ସରକାରଙ୍କର ତାଳମେଳ ନାହିଁ ଏବଂ କୃଷି ବିଭାଗ ସମ୍ପୂର୍ଣ୍ଣ ଭାବରେ ଅଚଳ। ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ କେତେ ଭାଗ ଚାଷୀ, 2 ଲକ୍ଷ ପାଖାପାଖି, 2,53,000, ତାଙ୍କୁ ଉତ୍ତର ଦେଇଛନ୍ତି 2,53,000। ମୋର ପ୍ରଶ୍ନ ଉତ୍ତରରେ ଯେ ଭାଗ ଚାଷୀ କେତେ ସାରା ରାଜ୍ୟରେ ମୁଁ ପ୍ରଶ୍ନ କରିଥିଲି, ମୋତେ ଦେଇଛନ୍ତି 9,05,000। ତା ଅର୍ଥ ଏ ସରକାର ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟି ଯାଇଛନ୍ତି। ଆଙ୍କର 7 ଲକ୍ଷ ଆସିଲା କୋଉଠୁ? ପ୍ରଥମେ କହିଲେ 2 ଲକ୍ଷ, 2 ଲକ୍ଷ, ଦ୍ୱିତୀୟରେ କହିଲେ 9,05,000। ତା ଅର୍ଥ ଏମାନଙ୍କର ଟୋଟାଲି ଜ୍ଞାନ ଗାରିମା ଓଡ଼ିଶା ଭିତରେ ତାଙ୍କର ଚାଷ ନାହିଁ। ଏମାନେ ଚାଷୀ କୂଳକୁ ହତାଦର କରୁଛନ୍ତି। ଇଏ ଏକ ଦୁର୍ଭାଗ୍ୟ, ଆକୁ ତଦନ୍ତ ହେବା ଆବଶ୍ୟକ।